ନାଁଟା କହିଲ ଭାଇ?
କମଳାକାନ୍ତ ଜେନା।
ଟମଲା ଟେଣ୍ଟୋ। ମାଇକିଆ ପାଟିରୁ ଠିକ ସେ ନା ବାହାରୁନି, ସେ ମାଇକିଆ ବି ୟା ସ୍ତ୍ରୀ ତା ସ୍ତ୍ରୀକୁ ବାହା ହେଇ ମାଇକିଆ ଗେଇ ଦଉଛୁ।
पढ़ाई लिखाई में ध्यान लगाओ, IAS बनो।
ତାପରେ କିସ ହବ? କିଛି ହେଇନାହିଁ, ବାହାଘର ହେଲା ଆଉ। ହଁ, ନିଜ ଖୁସି ତ, ଆପଣ ମାନେ ଖୁସି ତ ଯାଅ।
ତ ସ୍ୱାମୀ ହସ୍ପିଟାଲରେ ଛଟପଟ ହେଇ ମରୁଛି, ଆଉ ତୁ ମାଇକିଆ ଏ ବେଧାକିଆ ମାଇକିଆ ସହ ତୁ ଖୁସି ମନଉଛୁ, ଗେଇ ହେଇ ହେଇ ବୁଲୁଛୁ ମାଇକିଆ। ଠିକ ତୋ ଭଳି ରାଣ୍ଡି।
बंद करो हाथ।
ଦୀପିକା ରାଣୀ ରଞ୍ଜିତ।
ତୁ ମାଇକିଆ ଦୀପିକା ରାଣୀ ନୁହଁ, ତୁ ମାଇକିଆ ଦୀପିକା ରାଣ୍ଡି, ବେଧାଗିଆ ଘୋଡ଼ାଗିଆ ମାଇକିଆ। ଶେଷରେ ତୋ ଛୁଆର କଥା ବି ଭାବିଲୁନି ମାଇକିଆ।
अभी तूने गांड में उंगली किया ना।
3 ବର୍ଷ ହେଲା।
3 ବର୍ଷ ହେଲା ଗେଇଲା, ଆଉ ବାଣ୍ଡ ତତେ ବି ମୁହଁକୁ ଟିକେ ଲାଜ ଶରମ ଆସିଲାନି ଯେ ମାଇକିଆ ସ୍ୱାମୀଟାକୁ ଛାଡ଼ି ଦେଇ ତା ସହ ଗେଇ ହେଲୁ, ଘୋଡ଼ା ପେଲେଇ।
ତାପରେ କିସ ହବ? କିଛି ହେଇନାହିଁ, ବାହା
ତାପରେ ଆଉ କିସ ହବ? ଛୁଆ ହେଇଗଲା।
ନାଁଟା କହିଲ ଭାଇ?
କମଳାକାନ୍ତ ଜେନା।
ଟମଲା ଟେଣ୍ଟୋ। ମାଇକିଆ ପାଟିରୁ ଠିକ ସେ ନା ବାହାରୁନି, ସେ ମାଇକିଆ ବି ୟା ସ୍ତ୍ରୀ ତା ସ୍ତ୍ରୀକୁ ବାହା ହେଇ ମାଇକିଆ ଗେଇ ଦଉଛୁ। ତୁ ମାଇକିଆ ଗୋଟେ ମତେ କଥା କହ ଯେ ତା ବିଆରେ ମଜା ଲାଗିଲା କି ତା ଦୁଧ ଚିପିକି ମଜା ଲାଗିଲା ଯେ ମାଇକିଆ ଗୋଟେ ଛୁଆର ମାକୁ ବାହା ହେଲୁ, ଭେଗା ସଲା।
ମାନେ କେମିତି କଣ ବାହାଘର ହେଲା?
ନିଜ ଇଚ୍ଛାରେ ବାହାଘର।
ସିଧା କଥା କହ ମାଇକିଆ, ତା ବିଆରେ ଗେଇତେ ଗେଇତେ ତୁ ମାଇକିଆ ପାଗଳ ହେଇଗଲୁ, ସେଥିପାଇଁ ମାଇକିଆ ତାକୁ ଧରିକି ପଲେଇ ଗଲୁ ଆଉ ମନ୍ଦିରରେ ବାହା ହେଲୁ।
ମାନେ ଝିଅକୁ ବାହା ହେଲା ନା ବିବାହିତ?
ମୋର ତ ଗୋଟେ ଡାଉଟ, ତୁ ମାଇକିଆ ତାକୁ ଗେଉଛୁ କି ମାଇକିଆ ସେ ତତେ ଗେଉଛି? ଦେଖ ଏ ଘୋଡ଼ା ଗେଇକୁ ଟିକେ କି ହସ, ବାଣ୍ଡ ଲକ୍ଷେ 40 ଟଙ୍କା। ସ୍ୱାମୀ ହସ୍ପିଟାଲରେ ପଡି ଛଟପଟ ହଉଛି, ହେଲେ ଏ ମାଇକିଆ ବାଣ୍ଡ ଚକରରେ ପାଗଳ ହେଇ ୟାକୁ ତାକୁ ଗେଇତେ ହେଇ ବୁଲୁଛୁ ମାଇକିଆ, ରେଣ୍ଡି ମାଇକିଆ। ମାଇକିଆ, ତୋ ମୁହଁକୁ ଟିକେ ଲାଜ ଶର୍ମ ଟିକେ ଅଛି କି ନାଇଁ? ତାର ବି ଗାଣ୍ଡି ମାରି ଦେଇଛୁ ମାଇକିଆ। ତୋ ସ୍ୱାମୀ ହସ୍ପିଟାଲରେ ଛଟପଟ ହେଇ ମରଛି, ଆଉ ତୁ ମାଇକିଆ ୟା ସହ ଗେଇ ଗେଇ ହେଇ ବୁଲୁଛୁ।